ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଅନେକ ଘଟଣା ତଥା ରାଜନୀତି ଏବଂ ଦୁର୍ଘଟଣା, ଏ ସମସ୍ତ ଖବର ଆପଣ ରାଜଧାନୀ ରିପୋର୍ଟର ମାଧ୍ୟମରେ ଓଡ଼ିଶା ତଥା ଓଡ଼ିଶା ବାହାରର ଖବର ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଗୋଟିଏ ସ୍ପେଶାଲ ରିପୋର୍ଟ ଆମେ କରୁଛୁ, ଯେଉଁଟାକି ଆପଣଙ୍କର ମନୋରଞ୍ଜନ ଭିତ୍ତିକ କାର୍ଯ୍ୟ ହେଇପାରେ, କିନ୍ତୁ ଆପଣ ପ୍ରକୃତ ଏଥିରୁ ପାଇବେ କ'ଣ, ସମ୍ପୂର୍ଣ୍ଣ ଦେଖିଲେ ଜାଣିବେ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ପୂର୍ବରୁ ଆମେ ସାମୟିକ ପରିଚୟ ଦେବାକୁ ଚାହିଁବି। ମୋ ସାଙ୍ଗରେ ଆଜିର ଯିଏ ଅତିଥି ଅଛନ୍ତି, ସ୍ୱତନ୍ତ୍ର ଅତିଥି ଆମେ କହିପାରିବା, ଶ୍ରୀଯୁକ୍ତ ସନ୍ତୋଷ କୁମାର ସ୍ୱାଇଁ ମହାଦୟ। କେଉଁଠି ନା କେଉଁଠି ଭଲ ପାଆନ୍ତି ଓଡ଼ିଆର ସଂସ୍କୃତି ଏବଂ ଓଡ଼ିଆ ଭାଷାକୁ। ସାର୍, ସ୍ୱାଗତ କରୁଛୁ ରାଜଧାନୀ ରିପୋର୍ଟରକୁ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଆଜ୍ଞା, ଭଲରେ ଅଛି, ଜଗନ୍ନାଥ।
କଳାକାର ଜୀବନ କେଉଁଠି ନା କେଉଁଠି ଆପଣ ଆକୁ ଆପଣେଇ ନେଇଛନ୍ତି। ସବୁ କ୍ଷେତ୍ରରେ ଅଭିନୟ କରିବାକୁ ପଡ଼ିବ। ପ୍ରକୃତ ଯଦି ଦେଖିବା, ଏ ମର୍ତ୍ତ୍ୟ ଭୁବନ ହେଉଛି ଗୋଟିଏ ରଙ୍ଗମଞ୍ଚ। ତେଣୁ ଆପଣ ମର୍ତ୍ତ୍ୟ ଭୁବନରେ ଜନ୍ମ ନେଇଛନ୍ତି, ତଥାପି ପୁଣି ଅଭିନୟ ଦୁନିଆରେ ରାଜ କରୁଛନ୍ତି। କେମିତି ଏ ଯାତ୍ରା?
ଆଜ୍ଞା, ଭଲ। ମୋ ଜୀବନର କାହାଣୀ ଆଉ ସ୍ମୃତି ଏଗୁଡ଼ାକ ମୁଁ ବଖାଣିବାକୁ ଚାହୁଁଛି। ଆଜ୍ଞା, ପ୍ରଥମେ ମୁଁ ଏ କଳାକୁ ଭଲ ପାଏ, ଯଦିଓ ମୋତେ ସମୟ ସାଥ ଦେଉନି। ତଥାପି ମୋର ଆରମ୍ଭ ହୋଇଛି ଏଇ ଓଟିଭିର ଗୋଟେ ରିଏଲିଟି ଶୋ ପୋଲିସ ଫାଇଲ୍। ସେଥିରେ ମୁଁ ପ୍ରଥମେ ଆରମ୍ଭ କରିଥିଲି। ସେ ପୋଲିସ ଫାଇଲ୍ରେ ପ୍ରାୟ 10-15 ଏପିସୋଡ଼ ମୁଁ କରିଛି। ତାପରେ ପରେ ଆସିଲି ଏଇ ଯେଉଁ ଧାରାବାହିକ ଜଗତ, ସିରିଏଲରେ କରିଛି, ବହୁତ ସିରିଏଲରେ କରିଛି। ତଥାପି ଲୋକପ୍ରିୟ ହାସଲ କରିଛି ସୁନା ଝିଅ। ଆଉ ପ୍ରାୟ ସିରିଏଲରେ ମୋର ସେଇ ଇନ୍ସପେକ୍ଟର IIC। କିନ୍ତୁ ସମୟ ହେଉନି କେତେବେଳେ। ଏବେ ଡାକୁଥିଲେ ଗୋଟେ ମେଗା ଧାରାବାହିକରେ, ମୁଁ ଯାଇପାରିଲିନି, ଯେହେତୁ ମୋ ଗୋଡ଼ ଅସୁସ୍ଥ ଥିଲା।
ସନ୍ତୋଷ ବାବୁ, ଆପଣ କଳାକୁ ଭଲ ପାଆନ୍ତି, ନହେଲେ କଳା କ୍ଷେତ୍ରକୁ ଆପଣ କେମିତି ଯିବେ? ଆପଣ ତ ପରିବାର ଅନ୍ୟ ବ୍ୟବସାୟ ବା ଆପଣଙ୍କର ବାଣିଜ୍ୟ ବା ଆପଣଙ୍କର ଚାଷବାସ ବି ମଧ୍ୟ ଆମେ ଯେତିକି ଖବର ନେଇଛୁ ଅଛି, ତାକୁ ଆପଣ ଛାଡ଼ି କଳା କ୍ଷେତ୍ରକୁ କେମିତି ଗଲେ?
ଆଜ୍ଞା, କଳା ଗୋଟେ ନିଶା ଆଉ ପେସା। ସେଇଟା ପେସା ଯଦିଓ ନୁହଁ, ମୋର ନିଶା। କିନ୍ତୁ କଳାକୁ ଭଲ ପାଏ ବୋଲି ଘରେ ଯେତେ ଅସୁବିଧା ସୁବିଧା ଥିଲେ ବି ମୁଁ ସକାଳୁ ଯିବି, ଦରକାର ପଡ଼େ ରାତି ରାତି ପାହିଯାଏ ବି ଜାଗାରେ, ଗୋଟେ ଗୋଟେ ଜାଗାରେ। ଏଇ ସିରିଏଲ୍ ସୁଟିଂ ବେଳେ ମୁଁ ସକାଳୁ ଆସେ ଘରକୁ। କ'ଣ କରିବା, ଏମିତି ହେଇକି ଚାଲିଛି। କିନ୍ତୁ ତା ଭିତରେ ମୋର ଇଚ୍ଛାଟା ସବୁବେଳେ ଥାଏ କେମିତି ଲୋକପ୍ରିୟତା ହାସଲ କରିବା। ଆଉ ଆଜିକା ଦୁନିଆରେ ଲୋକ ଯଦି ଚିହ୍ନନ୍ତି, ନେତା ଆଉ ଅଭିନେତା, ସଂସାରରେ ଯୋଡ଼ିଏ ଲୋକକୁ ଚିହ୍ନିବେ। ଯେତେ ଟଙ୍କା ଧନ ସମ୍ପତ୍ତି ଥାଉ, ଲୋକ ଚିହ୍ନିବେନି। ସେଥିପାଇଁ ମୋର ଟିକେ ଲକ୍ଷ୍ୟ ସେ ଲାଇନରେ ଯିବା ପାଇଁ।
ଆଚ୍ଛା, ଆପଣ ଅଭିନୟ କଲେଣି, ସିରିଏଲରେ କରୁଛନ୍ତି, ଆପଣ ସେ ରିଅଲିଟି ଶୋରେ ମଧ୍ୟ କରୁଛନ୍ତି। କେଉଁଠି ନା କେଉଁଠି ଗୋଟେ କଳାକାର ହେବାର ନିଶା ମଧ୍ୟ ଆପଣଙ୍କୁ ଘାରିଛି ଆଉ ସେଇଥିରେ ଆପଣ ମାଡ଼ି ଚାଲିଛନ୍ତି। ଆଚ୍ଛା, ଏମିତି କିଛି ସ୍ମୃତି ଅଛି ବା ଡାଇଲଗ୍ ଅଛି, ଆମ ଦର୍ଶକ ଆଜି ସିଧାସଳଖ ଆପଣଙ୍କୁ ପାଇଛନ୍ତି, ମନରେ ସେମିତି କିଛି ଅଛି ଦର୍ଶକଙ୍କୁ ଶୁଣେଇବେ ଯେଉଁଟା ଆପଣ ଅଭିନୟରେ କରିଥିବେ?
ହଁ, ଶୁଣେଇବି ଆଜ୍ଞା। ଏଇଟା ହେଉଛି କାଳିଜାଇ ସିରିଏଲ।
କ୍ୟାମେରା ସମ୍ମୁଖକୁ ବସନ୍ତୁ। ହଁ।
ଆଜ୍ଞା, କାଳିଜାଇ ସିରିଏଲର ଗୋଟେ ଆଇଆଇସିର ଡାଇଲଗ। ଆରେ ଗେଟ୍। ତାପରେ ସେଥିରେ ସେଇ ଆଇଆଇସି। ସୁନା ଝିଅରେ ପ୍ରାୟ 50ରୁ 60 ଏପିସୋଡ଼ ସେଇ ଥାନା ଇନ୍ସପେକ୍ଟର, ପ୍ରାୟ ଇନ୍ସପେକ୍ଟର ରୋଲରେ ଆପଣ ମୋତେ ଦେଖିଥିବେ। ତାପରେ ଗୋଟିଏ ସିରିଏଲ କୁଆଁରୀ ବୋହୂ, ସେଥିରେ ନେଗେଟିଭ୍ ରୋଲ୍ କରିଛି, ଯେଉଁ ଭିଲିଆନ ରୋଲ୍। ଆଉ ପ୍ରାୟ ଆଇଆଇସି ରୋଲ୍, ପୋଲିସ ଇନ୍ସପେକ୍ଟର ପ୍ରାୟ। ହଁ, ଆଉ
ଆଚ୍ଛା, ଜୀବନରେ ଏମିତି ଅଭିନୟ କରୁଛନ୍ତି, କେଉଁଠି ନା କେଉଁଠି ରଙ୍ଗମଞ୍ଚ, ଇଏ ଯେତେବେଳେ ଆମେ ମର୍ତ୍ତ୍ୟ ଭୁବନରେ ରଙ୍ଗମଞ୍ଚରେ ଜନ୍ମ ନେଇଛନ୍ତି, ଅଭିନୟ କରିବାକୁ ତ। ଆଚ୍ଛା, ଯଦି ପରିବାର କଥା କହିବା, ପରିବାରରେ କିଏ କିଏ ଅଛନ୍ତି ଆଉ ପରିବାର ଲୋକ ଆପଣଙ୍କୁ ଏଇ ଅଭିନୟ ପ୍ରତି କେତେ ସପୋର୍ଟ କରନ୍ତି?
ଆଜ୍ଞା, ସପୋର୍ଟ କରନ୍ତି, ତଥାପି ଘର ଜଞ୍ଜାଳ ଭିତରେ ଏକୁଟିଆ ଲୋକ, ଗୋଟିଏ ପୁଅ, ଆଉ ଏମିତି ଚାଲିଛି। ତଥାପି ତାରି ଭିତରେ ମୁଁ ସମୟ ବାହାର କରିକି ଯାଏ। ଆଉ କ'ଣ।
ଧର୍ମପତ୍ନୀଙ୍କ ତରଫରୁ କେତେ
ସିଏ ତାର ଇଚ୍ଛା ଅଛି, କିନ୍ତୁ ଆଡ଼େ ଘରର ଜଞ୍ଜାଳ ରହୁଛି। ପିଲାଟେ, ପୁଅଟେ ଛୋଟ, ଅବଶ୍ୟ ଏବେ ଟିକେ ବଡ଼ ହେଲାଣି, ହେଲେ ବି ପିଲା ସିଏ ଯାହା 18-19 ବର୍ଷର ପୁଅ, ସିଏ ସେମିତି କିଛି ଜାଣିନି। ମୁଁ ସିଆଡ଼େ ଗଲେ ଏକୁଟିଆ ଲୋକ, ସିଆଡ଼େ ରହିଲି, ଇଆଡ଼େ ଘରେ କ'ଣ ନାହିଁ ଅଛି, ଭଲ ମନ୍ଦ କି କିଏ ଆସିଲା କି ଦେଖା ହେଲା, ଏମିତି ଚାଲିଛି ଆଉ ସଂସାର ଭିତରେ ଆଉ।
ଆଚ୍ଛା, ଯଦି ଦେଖିବା ଆପଣ କୋଉଠି ନା କୋଉଠି ଦୀର୍ଘ 10-12 ବର୍ଷ, ଯାହା ଆପଣଙ୍କ କହିବା ଅନୁସାରେ 10-12 ବର୍ଷ କି 15 ବର୍ଷ ହେବ ଏ କଳାକାର ଲାଇନରେ ଅଛନ୍ତି। ଏମିତି କେବେ ଇଚ୍ଛା ହେଇନି ଯେ ମୁଁ ବଡ଼ ପରଦାକୁ ଯିବି, ସିନେମାରେ ଅଭିନୟ କରିବି, ଆହୁରି ଦର୍ଶକଙ୍କୁ ଭଲ ପାଇବା ଦେବି, ଆହୁରି ଦର୍ଶକଙ୍କ ଭଲ ପାଇବା ସାଉଁଟିବି, ସେମିତି କେବେ ଇଚ୍ଛା ଆଉ ଆଶା କରିଛନ୍ତି କି? ଆଉ ଆପଣଙ୍କୁ ସେମିତି କେବେ ଏଇ 10-12 ବର୍ଷ 15 ବର୍ଷ ଅଭିନୟ ଭିତରେ ଅଫର୍ ଆସିଛି?
ଆଜ୍ଞା, ଅଫର୍ ଆସିଛି, କିନ୍ତୁ ସିନେମା ଗୁଡ଼ିକ ଆଜ୍ଞା ସୁଟିଂ ହୁଏ ସବୁ ଦୂରରେ। ମୁଁ ଘର ଛାଡ଼ିକି ଏବେ ଗୋଟେ ଅଫର୍ ଆସିଥିଲା, ସେଇଟା ସୁଟିଂ ହେଲା ଗଡ଼ମଧୁପୁର, ଆମର ଚଣ୍ଡିଖୋଲ। ସେଠି 8 ଦିନ ରହିବାକୁ ପଡ଼ିବ। ମୁଁ ଲାଷ୍ଟକୁ ବାଧ୍ୟ ହୋଇ ମନା କଲି। ମୁଁ କହିଲି ନାଇଁ, ମୁଁ ଘର ଛାଡ଼ିକି ଯାଇପାରିବିନି। ଏ ପାଖ ଆଖରେ ସୁଟିଂ ହେଲେ ତଥାପି ଗୋଟେ ଫିଲ୍ମ ସୁଟିଂ ହେଇଥିଲା ବନ୍ଧନ, ତା ଦେହରେ ଆମର ଅଶ୍ରୁମୋଚନ ମହାନ୍ତି ଆଉ ସ୍ୱର୍ଗତ ରାଇମୋହନ ପରିଡ଼ା ମିଶିକି ଆମେ କରିଥିଲୁ। ହଁ, ରାନୀ ପଣ୍ଡା ଥାଏ, ସେ ଗୋଟେ ସିନେମା କରିଥିଲୁ। ଆଉ ଗୋଟେ ଫିଲ୍ମ ଆମର ବବି ମିଶ୍ର, ତାଙ୍କ ନାଁଟା
ସିନେମା ନାଁ କ'ଣ ଅଛି?
ସେ ସିନେମାଟା ମୋର ଆଉ କାହିଁ ମନେ ପଡ଼ୁନି, ଭଲ ଫିଲ୍ମଟେ ତା ଦେହରେ। ହଁ, ରିଲିଜ୍ ହେଇଛି, ସେଥିରେ ବି କରିଛି। ଆଉ ଫିଲ୍ମ ଯେଉଁ ଅଫର୍ ଆସୁଛି ସବୁ ଦୂରେ। ଏବେ ଗୋଟେ ଜଣେ ଆସିଥିଲା ବାରିପଦାରେ ସୁଟିଂ ହେବ, ମନା କଲି, ନାଇଁ ବାରିପଦା ମୁଁ ଯାଇପାରିବିନି। ଏଇ ଭୁବନେଶ୍ୱର କଟକ ଭିତରେ ହେଲେ ମୁଁ ଆଡ଼ଜଷ୍ଟ କରିବି। ଆଉ ଦୂର ବାଟକୁ ଘର ଦ୍ୱାର ଛାଡ଼ିକି ଏକୁଟିଆ ଲୋକ, ନହେଲେ ଅଫର୍ ବହୁତ ଆସୁଛି, କିନ୍ତୁ ମୁଁ ମନା କରିଦେଉଛି।
ତ ବର୍ତ୍ତମାନ ଦର୍ଶକ ଆପଣଙ୍କୁ ପାଇଛନ୍ତି, ଆପଣ ସିଧାସଳଖ ଦର୍ଶକଙ୍କ ସହିତ କଥା ହେବେ, ଜୀବନର କ'ଣ କ'ଣ ଲକ୍ଷ୍ୟ ଅଛି, ଆଗାମୀ ଦିନରେ ଆଉ କ'ଣ କରିବାର ଆଶା ରଖିଛନ୍ତି, ଦର୍ଶକ ବନ୍ଧୁକୁ ଆପଣ ଜଣେଇବେ। ଆଉ ଗୋଟେ କଥା, ଯେତେବେଳେ ଆମେ ଆଲୋଚନା କରୁଛେ, କଳାକାର ହେବାର ଗୋଟେ ନିଶା ଆପଣଙ୍କୁ ପିଲାବେଳୁ ଧରିଥିଲା, କେଉଁଠି ନା କେଉଁଠି ଆପଣ ପାଠ ଯେଉଁ ସମୟରେ ପଢ଼ିଲେ ସେ ସମୟରେ ସ୍କୁଲରେ ଡ୍ରାମା ହେଉଥିବ କି ଆପଣଙ୍କର ଗାଁରେ ଡ୍ରାମା ହେଉଥାଏ, ସେମିତି କିଛି ଅଭିନୟ କରିବାକୁ ଇଚ୍ଛା ଥିଲା କି?
ଆଜ୍ଞା, ଗାଁ ଡ୍ରାମାରେ ମୁଁ ଦୁଇଥର ତିନିଥର କରିଛି। ଗୋଟେ ମହାଭାରତ ଉପରେ ବିଷୟରେ ହେଉଥାଏ, ସେଥିରେ ମୁଁ ରାଜକୁମାର ରୋଲ୍, ବୃଷକେତୁ ରୋଲ୍ କରିଛି। ଅର୍ଜୁନ ପୁଅ ବୃଷକେତୁ, ଅଶ୍ୱମେଧ ଯଜ୍ଞ, ସେ ବିଷୟ ନା ଅଶ୍ୱମେଧ ଯଜ୍ଞ।
ଆଚ୍ଛା, ସେ ସମୟରେ ସେ ଯେଉଁ ମହାଭାରତ ରାମାୟଣର ଯେତେବେଳେ ପୁରା ସେ ଟପିକ୍ରେ ପଶିଯିବେ, ସେ ପୁରା ଅଲଗା ପ୍ରକାର ଡାଇଲଗ୍ ସବୁ, ସେଇଟା ସବୁ କିଛି ମନେ ଅଛି ନା ମନେ ନଥିବ? ବହୁତ ଦିନର କଥା।
ଅଛି, ମନେ ଅଛି।
ଆଚ୍ଛା, ତାହେଲେ ଦର୍ଶକ ଆଜି ନିହାତି ଶୁଣିବେ, ଆମେ ସେଇଠୁ ଆରମ୍ଭ କରିବା ଆଜିର ବିଷୟ।
ଆଜ୍ଞା, ସେଇଟା ମହାଭାରତର ଅଶ୍ୱମେଧ ଯଜ୍ଞ। ଅଶ୍ୱମେଧ ଯଜ୍ଞ ଦୁଇଟି, ଗୋଟିଏ ରାମାୟଣରେ ରାମଚନ୍ଦ୍ର କରିଥିଲେ, ମହାଭାରତରେ ଅର୍ଜୁନ କରିଥିଲେ। ସିଏ ଯେଉଁ ମହାଭାରତର ଅର୍ଜୁନ ଯେଉଁ ଅଶ୍ୱମେଧ ଯଜ୍ଞ କରିଥିଲେ, ଅର୍ଜୁନଙ୍କ ପୁଅ ମୁଁ ବୃଷକେତୁ ରୋଲରେ ମୁଁ ଆସିଥିଲି।
ଏମିତି ଭାବରେ ଆପଣ ମହାଭାରତ ରାମାୟଣରୁ ଅଭିନୟ ଆରମ୍ଭ କରିଥିଲେ। ଯେତେବେଳେ ରାମାୟଣ ମହାଭାରତ ପରେ ପୁଣି ଏବେ ପ୍ରକୃତ ଯେଉଁ କଥା ରିଆଲିଟି ଶୋ ତା ଦେହରେ ଚିତ୍ରଣ କଲେ, ତାପରେ ବର୍ତ୍ତମାନ ସିରିଏଲରେ ଆପଣ କରୁଛନ୍ତି, ତାପରେ କେଉଁଠି ନା କେଉଁଠି ଆପଣ ସିନେମାରେ କଲେଣି। ଆଗାମୀ ଦିନରେ ଆଉ ଲକ୍ଷ୍ୟ କ'ଣ ରଖିଛନ୍ତି ସନ୍ତୋଷ ବାବୁ?
ଆଉ କ'ଣ ଆଜ୍ଞା ଲକ୍ଷ୍ୟ, ଏମିତି ଏମିତି ହେଇକି ଚାଲିଛି ତ, ତଥାପି ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ଆଉ ମେଗା ସିରିଏଲରେ ତ ଭଲ ମାନେ କଣ୍ଟିନ୍ୟୁ ରୋଲ୍ ମୋତେ ଯଦି ବା ଦିଅନ୍ତି, ମୁଁ ମୋ ତରଫରୁ ମନା କରେ, ମୋତେ ସମୟ ହୁଏନି। ତଥାପି ମାସକେ ଟିକେ ଅଧା ଦିନ ହେଲେ ମୋର ଭଲ। ସବୁଦିନ ମୁଁ ଯିବା ପାଇଁକି ମୋତେ ସମୟ ନାହିଁ, ଏକୁଟିଆ ଲୋକ, ଏମିତିଆ କଥା। କ'ଣ ଆଜ୍ଞା, ଆପଣ ତ ଯାହା ଦେଖୁଛନ୍ତି।
ଏମିତି କେବେ ଇଚ୍ଛା ହେଇନି ଯେ ମୁଁ ସିରିଏଲ କରୁଛି, ସିନେମା କରୁଛି, ମୁଁ ଟିକେ ସିନେମାର ବରିଷ୍ଠ ଚିତ୍ରଣ କରିବି, ମାନେ ଅଧିକ ଟିକେ ରୋଲ୍ କରିବି, ଧରନ୍ତୁ କ୍ୟାରେକ୍ଟର ଉପରକୁ ଆସିବି। ଆପଣ ତ ଡକ୍ଟର ଅଳ୍ପ ସମୟ ପାଇଁ ଆସନ୍ତି, ଆପଣ ପୋଲିସ ଇନ୍ସପେକ୍ଟର ଅଳ୍ପ ସମୟ ପାଇଁ କିଛିଟା ସିନ୍ ପାଇଁ ଆସନ୍ତି। ଏମିତି କେବେ ଇଚ୍ଛା ହେଇନି ଆପଣ ପୁରା ଲଙ୍ଗ କାମ କରିବେ, ଅଧିକ ଦିନ କାମ କରିବେ, ଆଉ ଦର୍ଶକଙ୍କ ପାଖରେ ନିଜର ଗୋଟେ ପରିଚୟ ସୃଷ୍ଟି କରିବେ, ଏମିତି କେବେ କରିଛନ୍ତି?
ଆଜ୍ଞା, ମୋର ଇଚ୍ଛା ଯଦିଓ ମୋତେ ସମୟ ସାଥ ଦେଉନି। ମୋତେ ମଝିରେ ମିଳିଥିଲା ଗୋଟେ ଭଲ କ୍ୟାରେକ୍ଟର, ପ୍ରାୟ କଣ୍ଟିନ୍ୟୁ ପଡ଼ିବ, ମୁଁ ମୋ ତରଫରୁ ମନା କଲି, ମୁଁ ପାରିବି ନାହିଁ। ଏଇଆ ହେଉଛି କଥା। ନହେଲେ ଛୋଟ ରୋଲ୍ ମୁଁ କରୁଛି, ବଡ଼ ରୋଲ୍ କାହିଁ କରିପାରିବିନି? କରିବାରେ କିଛି ନାହିଁ, ମୋତେ ସମୟ ସାଥ ଦେଲେ ହେବ ନା। ଏକୁଟିଆ ଲୋକ, ମୋର ତ ଅଲଗା ଜଞ୍ଜାଳ ଅଛି।
ତେଣୁ ଆଗକୁ ଏମିତି ଛୋଟ ମୋଟ ଅଭିନୟ କରିକି ଚାଲିଥିବେ ନା ଆଉ କିଛି ଲକ୍ଷ୍ୟ?
ନାଇଁ, ଅଛି, କରିବି, କଣ୍ଟିନ୍ୟୁ କରିବି। ତଥାପି ସମୟ ବାହାର କରୁଛି, ଦେଖିବା କ'ଣ ହେଉଛି ଆଗକୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଆଜିର ଅତିଥିରେ ପାଇଥିଲୁ ଶ୍ରୀଯୁକ୍ତ ସନ୍ତୋଷ କୁମାର ସ୍ୱାଇଁ ମହୋଦୟକୁ, ଯିଏକି ଜଣେ କେବଳ ଯେ ଅଭିନେତା ତାହା ନୁହେଁ, ଜଣେ ପ୍ରକୃତ ଭଲ ମଣିଷ ଆମେ କହିପାରେ। ଏଇଥିପାଇଁ ଭଲ ମଣିଷ କହିବା ଯେ କଳା ପ୍ରତି ରୁଚି ରଖିଛନ୍ତି ଏବଂ କଳା ପ୍ରତି ତାଙ୍କର ଭଲ ପାଇବା ଅଛି। ଯଦି କହିବା ଅନେକ ସିରିଏଲରେ ସେ କାମ କରିଛନ୍ତି, ଆଗାମୀ ଦିନରେ ଛୋଟ ଚରିତ୍ର ହେଉନା କାହିଁକି ସେ ତାକୁ ଆପଣାନ୍ତି।
ଯେହେତୁ ତାଙ୍କ କହିବା କଥା, ସମୟର ପାବନ୍ଦି ଥାଏ ତାଙ୍କ ପାଇଁ, କେଉଁଠି ନା କେଉଁଠି ସେ ଯେତିକି ସମୟ କାମ କରନ୍ତି, ଆପଣମାନଙ୍କ ପାଇଁ ଢେର ସାରା ମନୋରଞ୍ଜନ ଟୁଇଷ୍ଟ ଆଣିଦିଅନ୍ତି। କାହିଁକିନା ତାଙ୍କର ଯେଉଁ ଯେଉଁ ଚରିତ୍ରରେ ଅଭିନୟ କରିବାର ରୁଚି ରଖିଛନ୍ତି, ସେ ପୋଲିସ ଇନ୍ସପେକ୍ଟର ହୁଅନ୍ତୁ ଅବା ଡାକ୍ତରଖାନାର ଡାକ୍ତର ହୁଅନ୍ତୁ, ନିହାତି ଭାବରେ କେଉଁଠି ନା କେଉଁଠି ସେ ସମୟର ପୁରା କାହାଣୀର ଟୁଇଷ୍ଟ ଆଣିଦିଅନ୍ତି। କିନ୍ତୁ ହୁଏତ ଦର୍ଶକ ତାଙ୍କୁ ଅଳ୍ପ ବହୁତ ମନେ ରଖିଥିବେ, କିନ୍ତୁ ଏମିତି ମନେ ରଖିବା ପାଇଁ ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ ବାରମ୍ବାର ପ୍ରୟାସ କରନ୍ତି ଆଉ ଆପଣମାନଙ୍କର ଭଲ ପାଇବା ନେବା ପାଇଁ କେଉଁଠି ନା କେଉଁଠି ଚେଷ୍ଟା କରନ୍ତି। ତେଣୁ ନିହାତି ଭାବରେ ଆମେ ଆଶା କରୁଛୁ, ଆପଣମାନଙ୍କ ମନରେ ମଧ୍ୟ ଯଦି କିଛି ଅଛି ଏମିତି କଳାକାର ହେବା ପାଇଁ ବା ନିଜକୁ ଗୋଟେ ପ୍ରତିଷ୍ଠିତ ହେବା ପାଇଁ, ନିହାତି ଭାବରେ ଆପଣ ମଧ୍ୟ ଚେଷ୍ଟା କରନ୍ତୁ। ଆମେ ଆଗାମୀ ଦିନରେ ଏମିତି ଖବରମାନ ଆପଣମାନଙ୍କ ସାମ୍ନାରେ ରଖୁଥିବୁ। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଆଶା କରୁଛୁ ନିହାତି କିଛି ଆପଣଙ୍କୁ ସାର୍ଙ୍କ ଯାହା ସନ୍ତୋଷ ବାବୁଙ୍କ କଥା ଥିଲେ, ତାଙ୍କଠୁ କିଛି ପ୍ରେରଣା ପାଇଥିବେ ଏବଂ ଆପଣମାନେ ମଧ୍ୟ ଏମିତି ଆଗକୁ କାର୍ଯ୍ୟ କରିବେ ବୋଲି ଆଶା ରଖିବି। ରହୁଛି, ନମସ୍କାର।